ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କନ୍ୟା ରାଶି 2023 ବାର୍ଷିକ ରାଶିଫଳ କେମିତି କଟିବ। ଜୀବନରେ ସେହି ଲୋକ ସଫଳତା ପାଏ ବା ଖୁସି ପାଏ, ଯିଏ କର୍ମ ଠିକ୍ ରଖେ, ଭଗବାନ ଉପରେ ବିଶ୍ୱାସ ରଖେ ଏବଂ ସବୁବେଳେ ହସିବା ପାଇଁ ଚେଷ୍ଟା କରିବା ସହିତ ଅନ୍ୟକୁ ହସାଇବା ପାଇଁ ଚେଷ୍ଟା କରେ। ସେଇ ଲୋକ ଜୀବନରେ ସବୁବେଳେ ସୁଖୀ ରହିଥାଏ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ଯାହା ଦେଖାଯାଉଛି, ଇଏ ବର୍ଷ ଆପଣ ପାଇଁ ବହୁତ ମଜାଦାର ରହିବା ସହିତ ଶୀଘ୍ର ଉନ୍ନତି କରିବାର ବର୍ଷ। କାରଣ ଚନ୍ଦ୍ରମା ଗୋଚର କାରଣରୁ ଆପଣଙ୍କର ବର୍ଷ ଆରମ୍ଭରୁ ମଧ୍ୟ ବହୁତ କିଛି କାମରେ ସଫଳତା ପାଇବେ ଏବଂ ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ରହିବ। ବହୁତ ଗୁଡ଼ିଏ କାମ ଆପଣ ଭାବିନଥିବେ ଏମିତି ଚେଞ୍ଜେସ୍ ଆସିବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛିଟା ଟେନସନ୍ ବା ପରିଶାନ ଆସିପାରେ। ସାଥିରେ ଆପଣଙ୍କୁ ମଧ୍ୟ ଏମିତି କିଛି ବଡ଼ ଜିମ୍ମେଦାରୀ ମଧ୍ୟ ମିଳିପାରେ। କ'ଣ ରହିବ ଆପଣଙ୍କର ଶିକ୍ଷା? ଏଇ ବର୍ଷ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ପରିଣାମ ମିଳିବ, କିନ୍ତୁ ବର୍ଷ ଆରମ୍ଭରୁ ଆପଣ ବିଶେଷ କରି ସାବଧାନ ରହିବେ, ପାଠପଢ଼ାରେ ମନ ଲଗାଇବା ପାଇଁ ଚେଷ୍ଟା କରିବେ ଏବଂ ଫେବୃଆରୀରୁ ମଙ୍ଗଳ ଗ୍ରହ ଗୋଚର ରହିବା କାରଣରୁ ପଞ୍ଚମ ଭାବ ପ୍ରଭାବିତ କରିବେ, ଯେଉଁ କାରଣରେ ପରୀକ୍ଷାରେ ଯେଉଁମାନେ ଆପଣ କିଛି ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ କିଛି ଉନ୍ନତି ହେବ ଏବଂ ଚେଷ୍ଟାର ଫଳ ଆପଣଙ୍କୁ ମିଳିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଶେଷ କରି ଆପଣଙ୍କୁ ଯଦି କୌଣସି ଛାତ୍ର ହେଇଥାନ୍ତି, ଶିକ୍ଷକ ଏବଂ ଘରେ କୌଣସି ବଡ଼ ଲୋକଙ୍କର ହେଲ୍ପ ଆପଣ ନିଅନ୍ତୁ, ଯଦ୍ୱାରା କି ପାଠ କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ଅଗଷ୍ଟରୁ ଅକ୍ଟୋବର ମାସ ଆପଣ ପାଇଁ ବହୁତ ଭଲ ରହିବ ମାସ। ଏହି ସମୟରେ ବିଭିନ୍ନ ପଢ଼ାରେ ଆପଣ ସଫଳତା ପାଇବେ ଏବଂ ବିଦେଶ ଯଦି ଯିଏ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏହି ସମୟରେ ଆପଣ ପାଇଁ ଶୁଭ ରହିବ। ଏବଂ ଜୀବନ ମନେ ରଖନ୍ତୁ, କିଛି ବା ଫଳ ସେମିତି ମିଳେ ନାହିଁ। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ ଜୀବନର ଫଳ ମିଳିଥାଏ। କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କର ବିବାହ? କନ୍ୟା ରାଶିର 2023 ଅନୁସାରେ ବିବାହିତ ଯେଉଁମାନେ ଜାତକ ଅଛନ୍ତି, ବୈବାହିକ ଜୀବନରେ 50-50 ପରିଣାମ ମିଳିବ, ମିଲାଜୁଲା ପରିଣାମ ରହିବ। ବର୍ଷ ଆରମ୍ଭରୁ ମଧ୍ୟ କିଛି ତନାବ, ଟେନସନ୍ ରହିପାରେ। ଆପଣ ଜୀବନସାଥୀ ମଧ୍ୟ କଥାବାର୍ତ୍ତା ଆପଣ ବା ଆପଣଙ୍କର ଦୁଇ ଜଣ ସମ୍ପର୍କ ଟିକେ ଦୂର ହେଇପାରେ। ବିବାହ ମଧ୍ୟ ଉପସ୍ଥିତି ଆପଣଙ୍କର ଭଲ ରହିବ, କିନ୍ତୁ ମାନସିକ ଟେନସନ୍ ଆପଣଙ୍କୁ ଟିକେ ରହିପାରେ। ଜାନୁଆରୀରୁ ଅପ୍ରିଲ ମାସରେ ଶ୍ୱଶୁର ଘର ତରଫରୁ ଆପଣ କିଛି ହେଲ୍ପ ମଧ୍ୟ ମିଳିପାରେ ଏବଂ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଆପଣ ପାଇଁ ବୈବାହିକ ଜୀବନ ଭଲ ରହିବ। ଜୀବନସାଥୀ ଆପଣଙ୍କୁ ହେଲ୍ପ କରିବେ ବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଲାଭ ମଧ୍ୟ ଆପଣ ପାଇବେ। ଏବଂ ଯେଉଁମାନଙ୍କର ବିବାହ ଏହି ସମୟରେ ହେବ, ସମୟ ମଧ୍ୟ ଭଲ ରହିବ। କ'ଣ ରହିବ ଆପଣଙ୍କର ଟଙ୍କା ପଇସା? ଟଙ୍କା ପଇସା ମାମଲା ବା ଆର୍ଥିକ ସ୍ଥିତିରେ ଆପଣଙ୍କୁ ଟିକେ ଟେନସନ୍ ବା ପରିଶାନୀ ଆସିପାରେ। ଖାସ୍ କରି ଆପଣଙ୍କୁ ଆଧ୍ୟାତ୍ମିକ ଖର୍ଚ୍ଚରୁ ଟିକେ ବାଲାନ୍ସ କରିକି ଖର୍ଚ୍ଚ କରିବାର ଅଛି ଏବଂ ଖର୍ଚ୍ଚ ଯେହେତୁ ଅଧିକ ହେବ, ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କୁ ଘାରିପାରେ। ଏବଂ ବ୍ୟବସାୟରେ ନିବେଶ ମଧ୍ୟ କରିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିବେଶରେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବା ଏବେ ବି ନିବେଶ ଏ ବର୍ଷ କରନ୍ତୁ ନାହିଁ, ସେତେ ଭଲ ସମୟ ନାହିଁ। ତଥାପି ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, କୌଣସି ବିଶେଷଜ୍ଞଙ୍କ ସହିତ କଥା ହେଇ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମାର୍ଚ୍ଚ ମାସ ଗୁରୁଙ୍କର ଆପଣଙ୍କ ରାଶି ସପ୍ତମ ଭାବର ବିରାଜମାନ କରିବେ ଏବଂ କୌଣସି ଜାଗାରେ କିଛି ଟଙ୍କା ଯଦି ଅଟକି ରହିଥାଏ, ତାହେଲେ ସେ ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ଆସିବ। ବିଶେଷ କରି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ନୂଆ ଇନକମ୍ ସୋର୍ସର ବାଟ ମଧ୍ୟ ଦେଖାଯିବ ଏବଂ ଇନକମ୍ର ବୃଦ୍ଧି ମଧ୍ୟ ହେବ। କ'ଣ ରହିବ ଆପଣଙ୍କର ବେପାର? ବେପାର ଯେମିତି ଦେଖାଯାଉଛି, ଆପଣଙ୍କର ବହୁତ ଭଲ ପରିଣାମ ମିଳିବ ଏବଂ ନୂଆ ଅବସର ବା ନୂଆ ରାସ୍ତା ଆପଣଙ୍କୁ ମିଳିବ, ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେଥିପାଇଁ ଆପଣଙ୍କର ଭାଷା ଶୈଳୀ ଓ ଆପଣ ବ୍ୟବହାର ଠିକ୍ ରଖନ୍ତୁ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଏ ବର୍ଷ ପ୍ରଗତି ଭଲ ଦେଖାଯାଉଛି ଏବଂ ବ୍ୟବସାୟରେ ଭଲ ଲାଭ ପାଇବେ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଧନ ଅର୍ଜିତ କରିବେ ଏବଂ ଧନ ଆସିବ। ତେଣୁ ବ୍ୟବସାୟ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବ୍ୟବସାୟକୁ ଯଦି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଇଏ ବର୍ଷ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କ'ଣ ରହିବ ଆପଣଙ୍କର କ୍ୟାରିୟର? କନ୍ୟା ରାଶିର ବ୍ୟକ୍ତିମାନଙ୍କର 2023 ଅନୁସାରେ ବହୁତ କିଛି ଚେଞ୍ଜେସ୍ ଆସିବ। ବିଶେଷ ରୂପରେ ମଙ୍ଗଳ ଗ୍ରହଙ୍କର ଗୋଚର ସମୟରେ ଯେଉଁମାନେ ଚାକିରି ବା ନୌକରି ଯେଉଁମାନେ ଚାହୁଁଛନ୍ତି ବା ବ୍ୟବସାୟୀ, ଇଏ ସଫଳତା ଓ ଅବସର ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ମଧ୍ୟ ଚାକିରି କ୍ଷେତ୍ର ଅନୁକୂଳ ରହିବ। ଯଦି ଆପଣ ନୌକରି କରୁଛନ୍ତି ବା ଚାକିରି କରୁଛନ୍ତି, ତାହେଲେ କିଛି ମାସ ଛାଡ଼ିକି ବାକି ଅନ୍ୟ ମାସ ଗୁଡ଼ିକ ପ୍ରାୟତଃ ସଫଳତା ଆପଣଙ୍କୁ ମିଳିବ। ଏବଂ ରାଶି ଶନି ଭଗବାନଙ୍କର ବିଶେଷ ପ୍ରଭାବ କାରଣରୁ ଏ ବର୍ଷ ବିଭିନ୍ନ କିଛି ସମସ୍ୟାରେ ମଧ୍ୟ ଆପଣ ଘେରି ପାରନ୍ତି। ତଥାପି ଆପଣ ଶନି ଭଗବାନଙ୍କର ପ୍ରତିକାର କରନ୍ତୁ ବା ତାଙ୍କର ମହିମା ଗୁଣଗାନ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। କ'ଣ ରହିବ ଲଭ୍ ଲାଇଫ୍? ଏଇ ବର୍ଷ ଜୀବନରେ ମଧ୍ୟ ବହୁତ କିଛି ଭଲ ପରିଣାମ ମିଳିବ। ବର୍ଷ ଆରମ୍ଭରୁ କିଛିଟା ସାବଧାନୀ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଜାନୁଆରୀ ମାସ ଆପଣଙ୍କ ପାଇଁ ପ୍ରେମ ଜୀବନରେ ପ୍ରତିକୂଳ ସମ୍ଭାବନା ଦେଖାଯାଉଛି ଏବଂ କିଛି କଥାକୁ ନେଇ ପ୍ରିୟଜନଙ୍କ ସହିତ ମଧ୍ୟ ବାଦ ବିବାଦ ସମ୍ଭାବନା ସୃଷ୍ଟି ହୋଇପାରେ। ତେଣୁ ନିଜ ବାଣୀ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ନିଜ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସମସ୍ୟା ମଧ୍ୟ ଉପୁଜିପାରେ। କ'ଣ ରହିବ ଆପଣଙ୍କର ପାରିବାରିକ ଜୀବନ? ପାରିବାରିକ ଜୀବନ ମଧ୍ୟ ସେତେ ଭଲ ନଥିଲେ ବି ମିଲାଜୁଲା ରହିବ ଏବଂ ଆପଣ ପରିବାରରୁ ମଧ୍ୟ ଦୂର ଯାଇକି ରହିପାରନ୍ତି। ମିତ୍ରଙ୍କର ସହଯୋଗ ମିଳିବ। ଭାଇ ଭଉଣୀଙ୍କର ସମ୍ପର୍କ ବାଲାନ୍ସ ହେଇକି ରହିବ ଏବଂ ଆଗକୁ ବଢ଼ିବା ପାଇଁ ସହଯୋଗ ମଧ୍ୟ କରିବେ ଏବଂ ବିଭିନ୍ନ ପ୍ରକାରର ପରିବାର ମଧ୍ୟ ଖୁସିର ମାହୋଲ ରହିବ। କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ? କନ୍ୟା ରାଶିର ବ୍ୟକ୍ତିମାନଙ୍କର 2023 ଅନୁସାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀ ବା ଖରାପ ପରିଣାମ ମଧ୍ୟ ମିଳିପାରେ। ବିଶେଷ କରି ଜାନୁଆରୀ, ଅପ୍ରେଲ, ଜୁନ, ସେପ୍ଟେମ୍ବର ମାସ, ଏହି ସମୟରେ ଆପଣ ଛୋଟମୋଟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ମାନସିକ ଟେନସନ୍ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଯାଉଛି। ରାହୁ ଗ୍ରହଙ୍କର ପ୍ରଭାବରୁ 40 ବର୍ଷରୁ ଅଧିକ ଯେଉଁମାନଙ୍କର ବର୍ଷ ଅଛି, ସେମାନଙ୍କ ପାଇଁ ଡାଇବେଟିସ୍, ମୂତ୍ର ସଂକ୍ରମଣ, ପରିସ୍ରା ଇନଫେକ୍ସନ୍ ଏବଂ ଡାଇଜେଷ୍ଟ ସିଷ୍ଟମ୍ ମଧ୍ୟ ବିଗିଡ଼ିପାରେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିବ। ବୁଧଙ୍କ ଗୋଚର ଆପଣଙ୍କ ରାଶି ଅନୁକୂଳ ଭାବ ମଧ୍ୟ ରହିବ ଏବଂ ଆପଣଙ୍କର କୌଣସି ପୁରୁଣା ରୋଗ ଯଦି ପୀଡ଼ିତ ଥାଆନ୍ତି, ଏହି ସମୟରେ ସମସ୍ୟାର ସଲ୍ୟୁସନ୍ ବାଟ ମଧ୍ୟ ବାହାରିବ। ଏବଂ ଏଇ ଯେଉଁ ବର୍ଷ ରହୁଛି କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ସେତେ ଭଲ ନଗଲେ ବି ଠିକ୍ଠାକ୍ ରହିବ। ତେଣୁ ଆପଣଙ୍କୁ କର୍ମ ଠିକ୍ ରଖି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ସେତେ ପ୍ରାୟତଃ ସମସ୍ୟା ନଥାଏ, କିନ୍ତୁ ସେମାନେ ନିଜର ରାଗ ପାଇଁ, ନିଜର ବ୍ୟବହାର ପାଇଁ ବେଳେବେଳେ ହେବା କାମ ମଧ୍ୟ ନ ହୋଇଥାଏ ଏବଂ ଭଲ ପାଉଥିବା ଲୋକମାନେ ମଧ୍ୟ ତାଙ୍କୁ ଘୃଣା କରିଥାନ୍ତି। ତେଣୁ ଚେଷ୍ଟା କରିବେ ନିଜର ବ୍ୟବହାରକୁ ଆପଣମାନେ ଠିକ୍ ରଖିବା ପାଇଁ। ଯେହେତୁ 2023 ଆପଣଙ୍କ ପାଇଁ ସେତେ ଭଲ ଯାଉନାହିଁ, ତେଣୁ ଆପଣ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। କିଛି କ୍ଷେତ୍ରରେ ଆପଣ ସଫଳ ହେବେ, କିଛି କ୍ଷେତ୍ରରେ ମଧ୍ୟ ଅସଫଳ ଦେଖାଯାଉଛି। ତେଣୁ ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ବାପା ମାଆଙ୍କର କଥା ମାନନ୍ତୁ ବା ବାପା ମାଆଙ୍କର ଆଶୀର୍ବାଦ ନେଇ କାମ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ନିଜ ସକ୍ଷମ ଅନୁସାରେ ଗରିବ ଅସହାୟକୁ ଦାନ ପୁଣ୍ୟ କରନ୍ତୁ ଏବଂ ସବୁବେଳେ କର୍ମ ଠିକ୍ ରଖନ୍ତୁ। ଯଦି କର୍ମ ଭୁଲ କରିବେ, କାହାକୁ ଠକିବେ, କାହାକୁ ଦୁଃଖ ଦେବେ, ନିଶ୍ଚିତ ଆଜ୍ଞା ତା ଜିନିଷ ଆପଣଙ୍କୁ ମିଳିବ। ତେଣୁ କର୍ମ ହିଁ ଭଗବାନ। ସବୁବେଳେ ଯଦି କର୍ମ ଠିକ୍ ରଖି ଆଗକୁ ବଢ଼ୁଥିବେ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।